କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। ପୁଣି ତୈଳ ଦର 30 ପଇସା ବଢ଼ିବା ପରେ ସେଞ୍ଚୁରୀ ମୁହାଁ ହୋଇଛି ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଦର 88 ଟଙ୍କା 73 ପଇସା ଥିବାବେଳେ ଡିଜେଲ ଦର ରହିଛି 79 ଟଙ୍କା 6 ପଇସା। ମୁମ୍ବାଇରେ ପେଟ୍ରୋଲ ଲିଟର 95 ଟଙ୍କା 21 ପଇସା ଥିବାବେଳେ ଡିଜେଲ ଦର ରହିଛି 86 ଟଙ୍କା 4 ପଇସା। ସେହିଭଳି ଚେନ୍ନାଇରେ ପେଟ୍ରୋଲ ଲିଟର 90 ଟଙ୍କା 96 ପଇସା ଥିବାବେଳେ ଡିଜେଲ ଦର ରହିଛି 84 ଟଙ୍କା 16 ପଇସା। ଓଡ଼ିଶାରେ ବି ଏହାର ପ୍ରଭାବ ପଡ଼ିଛି। ଚଳିତ ବର୍ଷ ଗତ 44 ଦିନ ମଧ୍ୟରେ 17 ଥର ଲାଗି ବଢ଼ିଛି ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 89 ଟଙ୍କା 14 ପଇସା ହୋଇଥିବା ବେଳେ ଡିଜେଲ ଦର 85 ଟଙ୍କା 80 ପଇସା ରହିଛି। ମାଲକାନଗିରିରେ ସର୍ବାଧିକ ପେଟ୍ରୋଲ ଦର 93 ଟଙ୍କା 77 ପଇସା ହୋଇଛି।